ଦୁର୍ନୀତି ନିବାରଣ ବିଭାଗ ଭିଜିଲାନ୍ସ ତରଫରୁ ପ୍ରତିବର୍ଷ ଅକ୍ଟୋବର 28ରୁ ଆରମ୍ଭ କରି ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସଚେତନତା ସପ୍ତାହ ପାଳନ ହୋଇଥାଏ ସାରା ରାଜ୍ୟରେ। ବଲାଙ୍ଗୀର ଶାଖା ଭିଜିଲାନ୍ସ ବିଭାଗର ଡିଏସ୍ପି ଶ୍ରୀମତୀ କାଦମ୍ବିନୀ ସାମଲଙ୍କ ନେତୃତ୍ୱରେ ଏହି ଅବସରରେ ଜିଲ୍ଲାବ୍ୟାପୀ ବିଭିନ୍ନ ସରକାରୀ ତଥା ବେସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ଅନେକ ଅନୁଷ୍ଠାନମାନଙ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା କରି କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ଭିଜିଲାନ୍ସ ବିଭାଗ ତରଫରୁ ବିଜ୍ଞାପନ ମାଧ୍ୟମରେ ସଚେତନତା କରାଯାଇଛି। ଏହି କାର୍ଯ୍ୟକ୍ରମର ମୂଳ ମନ୍ତ୍ର ହେଲା ନିଜକୁ ଦୁର୍ନୀତି କବଳରୁ ମୁକ୍ତ ରଖିବା ବୋଲି ଶ୍ରୀମତୀ ସାମଲ ତାଙ୍କ ବକ୍ତବ୍ୟ ରଖିଥିଲେ।
ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ହିସାବରେ ଦେଶବ୍ୟାପୀ ଭିଜିଲାନ୍ସ ୱିକ୍ ପାଳନ କରାଯାଉଛି। ଓଡ଼ିଶାରେ ମଧ୍ୟ ଅକ୍ଟୋବର 22ରୁ, 28ରୁ ନଭେମ୍ବର 2 ପର୍ଯ୍ୟନ୍ତ ପାଳନ କରାଯାଉଛି। ଆଉ ଏହି ଆୱାରନେସ୍ ୱିକ୍ରେ ନାନାଦି ପ୍ରକାର ପ୍ରୋଗ୍ରାମ ମଧ୍ୟ ଆମର ହେଇଛି। ଆଉ ମିଟିଂ ଗୋଟେ ହେଲା, ପବ୍ଲିକ ଷ୍ଟୁଡେଣ୍ଟସକୁ ନେଇକି ଗୋଟେ ମିଟିଂ ବି, କଲେକ୍ଟର ପ୍ରେଜେଣ୍ଟ ଥିଲେ, ମିଟିଂ କରାଗଲା।
କରିବାର ଉପଯୁକ୍ତ ହୁଏ। ସରକାରଙ୍କ ଗୋଟେ ବିଧି ବ୍ୟବସ୍ଥା ଭିତରେ ଏଇଟା ଗୋଟେ ରକମର ଉନ୍ନତ। କିନ୍ତୁ ଏଥିରେ ମଧ୍ୟ ଯେଉଁ ଦୁର୍ନୀତିର ଗନ୍ଧ ଅଛି ଯେ ସପ୍ତାହରେ ପାଳନ କରିବା ପାଇଁ ସରକାରଙ୍କ ତରଫରୁ କିଛି ନିର୍ଦ୍ଧାରିତ ଫଣ୍ଡ କରାଯିବ, କିଛି ଲୋକ ଜନଚେତନା ସବୁଦିନ କରାଯାଇପାରେ। ଜଣେ ଷଷ୍ଠ ଦୁର୍ନୀତି ମୁକ୍ତ ବ୍ୟକ୍ତି ଯଦି ପ୍ରଶାସନରେ ରହିବ, ତାହେଲେ ସେ ତ ବର୍ଷ ସାରା କରିବ ଦୁର୍ନୀତି ମୁକ୍ତ। ଏଥିରେ ସପ୍ତାହର ଆବଶ୍ୟକତା କିଛି ନାହିଁ। ଏଇ ଯେଉଁ ଜନଚେତନା ସୃଷ୍ଟି କରିବା ପାଇଁ ମୂଳରୁ ମଧ୍ୟ ମୁଁ କହି ଆସୁଛି ଏବଂ ବିଶେଷ କରି ଆମ ଲୋକଙ୍କୁ ମୁଁ କହିଲା ବେଳକୁ କହିବି ଯେ ଆମେ ଯେନ୍ମାନେ ଅଛୁ ଏ ଦେଶର ଲୋକ, ଏଇ ଦେଶ ଭିତରେ ମୁଇଁ ନିଜେ ଯଦି ଦୁର୍ନୀତି ମୁକ୍ତ ନାଇଁ ହେଲି, ମୁଇଁ ଆଉ ଦୁର୍ନୀତି ମୁକ୍ତ କରବା ଲାଗି କାଁ କରି ଭାବିବି?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।